ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଓଡ଼ିଶା ପୋଲିସ ଜିଲ୍ଲା କନେଷ୍ଟବଳର 2011ରୁ 2023 ପର୍ଯ୍ୟନ୍ତ ଯାହା ବି ଏକ୍ଜାମ୍ ହେଇଥିଲା, ତାର ଆମେ ଜିକେ ଡିସ୍କସନ୍ କରିବା। ଓକେ, ସମସ୍ତ ଜିକେ ପ୍ରଶ୍ନ ଯାହା ବି ଆସିଥିଲା 2011ରୁ 2023 ଭିତରେ, ସମସ୍ତ କୋଶ୍ଚିନ୍ ଆଜି ଡିସ୍କସନ୍ କରିବା ଆଉ ତାର ରିଲେଭେଣ୍ଟ କିଛି କୋଶ୍ଚିନ୍ ବି ଆମେ ଡିସ୍କସନ୍ କରିବା। ବହୁତ ହେଲ୍ପଫୁଲ୍ ରହିବ, କାହିଁକି ନା ଦେଖନ୍ତୁ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଦେଖିବେ, ଏଇଥିରେ ହିଁ ରିପିଟେଡ୍ କୋଶ୍ଚିନ୍ ରହୁଛି। ଆପଣମାନଙ୍କର ଗୋଟେ ସାଧାରଣ ଆଇଡ଼ିଆ ହେଇଯିବ ଯେ କେଉଁ ଟାଇପ୍ର, କେଉଁ ଲେଭେଲର ଆଉ କେଉଁଥିରୁ କୋଶ୍ଚିନ୍ ଆସୁଛି। ଓକେ, ତ ସମ୍ପୂର୍ଣ୍ଣ ଆପଣମାନେ କୋଶ୍ଚିନ୍ଟା ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ମିଳିବ। ଓକେ, ଆଉ ଯେଉଁମାନେ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ କ୍ଲାସ୍ଟାକୁ ଗୋଟେ ଲେଖା ଲାଇକ୍ କରି ରଖନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଯେଉଁମାନେ OSF ଓ ସିଭିଲ୍ କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯେଉଁଥିରେ କି ଟାର୍ଗେଟ୍ ଅଛି ଆପଣମାନଙ୍କର 50ଟି full length mock test provide କରିବାର। ବର୍ତ୍ତମାନ ଆପଣମାନଙ୍କର 30ଟି ସରିଲାଣି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ଆପଣମାନଙ୍କୁ ଦିଆଯାଉଛି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ। ସାତଟା ଏକ ଯେଉଁ ସିଲାବସ୍ରେ ରହୁଛି, ସାତଟା ସବଜେକ୍ଟରୁ ଆପଣମାନଙ୍କର 100 ମାର୍କର କୋଶ୍ଚିନ୍। ଓକେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ନମ୍ବରଟି ଦେଖାଯାଉଛି, ଏ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଓକେ, ମାତ୍ର 79 ରହୁଛି ପ୍ରାଇସ୍। ଏଇଟା ବହୁତ ଶୀଘ୍ର ଆପଣମାନଙ୍କର 98 ହେବା ପାଇଁ ଯାଉଛି। ଚାଲନ୍ତୁ, ଆମେ ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଏଇଟା 2011 ମସିହାରେ ଆସିଥିଲା। ଏଇ ଜିକେ ଦେଇଛି, Purpose of Lokpal Bill is to control. ଯେଉଁ ଆପଣମାନଙ୍କର ଲୋକପାଳ ବିଲ୍ର ଯେଉଁ ପର୍ପଜ୍ଟା କାହାକୁ କଣ୍ଟ୍ରୋଲ କରେ? ଓକେ, ଯେଉଁଟାକି କରେକ୍ଟ ଆନ୍ସର୍ ହେଉଛି ଆମର ଯେଉଁଟାକି କରପସନ୍କୁ। ତ ଦେଖନ୍ତୁ, ଗୋଟେ ଲୋକପାଳ ବିଲ୍ ଥାଏ ଆଉ ଗୋଟେ ଲୋକାୟୁକ୍ତ ବିଲ୍ ଥାଏ। ଓକେ, ଯେଉଁଟା ଲୋକପାଳ ବିଲ୍ କରପସନ୍ଟା କେଉଁଟା ଆମର ନ୍ୟାସନାଲ୍ ଲେଭେଲର କରପସନ୍କୁ ସେଇଟା କଣ୍ଟ୍ରୋଲ କରେ। ଆଉ ଯେଉଁଟାକି ଲୋକାୟୁକ୍ତ ଯେଉଁ ବିଲ୍ଟା ଆପଣମାନଙ୍କର ଷ୍ଟେଟ୍ ଲେଭେଲର କରପସନ୍କୁ ସେଇଟା କଣ୍ଟ୍ରୋଲ କରେ। ଏଇଟା କ୍ଲିୟର ହେଲେ? ଓକେ, ତ କରେକ୍ଟ ଆନ୍ସର କେଉଁଟା ରହିଲା ନା ଆପଣମାନଙ୍କର ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି, Who is the first lady president of India? ଦେଖନ୍ତୁ, ଏଇଟା ଆମେ 2011ର ଜିକେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ଓକେ, ସେ ଦେଇଛି ଆପଣମାନଙ୍କର ପ୍ରଥମ ଇଣ୍ଡିଆର ଆପଣମାନଙ୍କର ରାଷ୍ଟ୍ରପତି, ଯେଉଁ ମହିଳା ରାଷ୍ଟ୍ରପତି କିଏ? ତ କରେକ୍ଟ ଆନ୍ସର ହେଉଛି କେଉଁଟା ଆମର ନା ଯିଏକି ଆପଣମାନେ ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ଆପଣମାନଙ୍କର PM ଥିଲେ। ତ ଏ ପ୍ରେସିଡେଣ୍ଟ ପଚାରିଛି। ସରୋଜିନୀ ନାଇଡୁ ଆମର କ'ଣ ଥିଲେ ନା ଆପଣମାନଙ୍କର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ଆଉ ଆପଣମାନଙ୍କର ଫାଷ୍ଟ କ'ଣ ଥିଲେ? ସରୋଜିନୀ ନାଇଡୁ ଫାଷ୍ଟ ଆପଣମାନଙ୍କର ଗଭର୍ଣ୍ଣର ଥିଲେ। ଓକେ, ତ କରେକ୍ଟ ଆନ୍ସର ହେଉଛି ଆପଣମାନେ ଅପସନ୍ ନମ୍ବର ସି, ଯେଉଁଟାକି ପ୍ରତିଭା ସିଂ ଦେବୀ ପାଟିଲ। ଆଉ ଦେଖନ୍ତୁ, କିରଣ ବେଦୀ ହେଲା ଫାଷ୍ଟ ମହିଳା ଆପଣମାନଙ୍କର IPS। Okay, ବୁଝିପାରିଲେ? ଇନ୍ଦିରା ଗାନ୍ଧୀ ବୁଝିପାରିଲେ। ଏପଟେ କରେକ୍ଟ ଆନ୍ସର ହେଉଛି ଆମର କେଉଁଟା ନା option number C, doctor Pratibha Singh Patil. Okay, next question ଯିବା। ତ ଆଉ ଥରେ ମନେ ପକାଇ ଦେଉଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମକ୍ ଟେଷ୍ଟରେ ଜଏନ୍ ହେବା ପାଇଁ, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଓକେ, ନେକ୍ସଟ ଯିବା। ଦେଇଛି କ'ଣ, Who is the popular known as ସନ୍ଥ କବି? ତ ଦେଖନ୍ତୁ, କବିମାନଙ୍କର ବି ଆପଣମାନେ ଦେଖନ୍ତୁ, କାହାକୁ କେଉଁ କବି କୁହାଯାଏ। ଆପଣମାନଙ୍କର ସନ୍ଥ କବି କାହାକୁ କୁହାଯାଏ ନା ଭୀମ ଭୋଇ। ଓକେ, ରାଧାନାଥ ରାୟଙ୍କୁ ଆମେ କ'ଣ ନା କବିବର କହେ। ଆଉ ଆପଣମାନଙ୍କର ସାରଳା ଦାସ କ'ଣ ନା ଆଦି କବି। ଆପଣମାନେ କମେଣ୍ଟ କରନ୍ତୁ, ଏ ଯେଉଁ ବଳଦେବ ରଥ, ତ ବଳଦେବ ରଥଟା ଆପଣମାନଙ୍କର କେଉଁ କବି କୁହାଯାଏ? ବଳଦେବ ରଥକୁ ଆପଣମାନଙ୍କର କେଉଁ କବି କୁହାଯାଏ? ଆପଣମାନେ ସେଇଟା କମେଣ୍ଟ ୱାର୍କ କରନ୍ତୁ। ବଳଦେବ ରଥ କେଉଁ କବି କୁହାଯାଏ, କମେଣ୍ଟ ୱାର୍କ ହେଲା। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? The number of player that the play in the one side in volleyball match. ତ ଦେଖନ୍ତୁ, ଯେଉଁ ଭଲିବଲ୍ ମ୍ୟାଚ୍ରେ ଗୋଟେ ପଟ ସାଇଡ଼୍ରେ, ଯେମିତି ଆପଣମାନେ ଜାଣିଛନ୍ତି, କ୍ରିକେଟ୍ ମ୍ୟାଚ୍ରେ ଗୋଟେ ଦଳରେ କେତେ 11 ଜଣ ଥାନ୍ତି, ସେଇ ଟାଇପ୍ର ଭଲିବଲ୍ରେ ଆପଣମାନେ କେତେ ଜଣ ଥାଏ? ତ ଏଇ ଟାଇପ୍ର ବି କୋଶ୍ଚିନ୍ ଆସିଛି ବହୁତ ଥର। ଆପଣମାନେ ଏ ରିଲେଟେଡ଼୍ ବି କୋଶ୍ଚିନ୍ ଆପଣମାନେ ଦେଖନ୍ତୁ। ଓକେ, ଭଲିବଲ୍ ମ୍ୟାଚ୍ରେ ଆପଣମାନଙ୍କର ଗୋଟେ ସାଇଡ଼୍ରେ କେତେ ଜଣ ପ୍ଲେୟାର ଥାନ୍ତି ନା ଛଅ ଜଣ ପ୍ଲେୟାର। ଓକେ, ଇଏ PDFଟି ଆମର ଯେଉଁ ପେଡ୍ ଗ୍ରୁପ୍ରେ ମୁଁ ପ୍ରୋଭାଇଡ଼ କରିଦେବି, ସମସ୍ତେ ଟିକେ ଟିକେ ଦେଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, How many seat are there in Odisha State Legislative Assembly? ତ ଦେଖନ୍ତୁ, କେତୋଟି ଆମର ସିଟ୍ ରହୁଛି, ଯେଉଁଟାକି ଆପଣମାନଙ୍କର 147। ତ ଆପଣମାନେ ଗୋଟେ କଥା ଜାଣିଥିବେ, ଏଥିରେ ବି ରିଜର୍ଭେସନ୍ ରହୁଛି ଆପଣମାନଙ୍କର। ତ ଯଦି ରିଜର୍ଭେସନ୍ ବି ଆସିଥିବ, ଆପଣମାନେ ମନେ ରଖନ୍ତୁ, SC ମାନଙ୍କ ପାଇଁ କେତେ ନା 147ରୁ SC ମାନଙ୍କ ପାଇଁ 24ଟି ରିଜର୍ଭେସନ୍ ରହୁଛି। ସେଇ ଟାଇପ୍ର ST ମାନଙ୍କ ପାଇଁ 33ଟା ରିଜର୍ଭେସନ୍ ରହୁଛି। ଆଉ ବାକି UR, okay, UR ମାନଙ୍କର 90ଟି ରିଜର୍ଭେସନ୍। ଇଏ ହେଲା ଆପଣମାନଙ୍କର ରିଜର୍ଭେସନ୍ ଯେଉଁଟାକି ଆସେମ୍ବଲିର। ଓକେ, 147ଟା ଯେଉଁ ସିଟ୍ ରହୁଛି। କ୍ଲିୟର ହେଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି, Which of following state does not border Odisha?
ୟା ଭିତରୁ କେଉଁଟା ଆପଣମାନଙ୍କର ଓଡ଼ିଶାକୁ ବର୍ଡ଼ର ସେୟାର କରିନି? ଦେଖନ୍ତୁ, ଆନ୍ଧ୍ରପ୍ରଦେଶଟା ଆମର ଓଡ଼ିଶାକୁ ବର୍ଡ଼ର ସେୟାର କରୁଛି, ୱେଷ୍ଟ ବେଙ୍ଗଲଟା ସେୟାର କରୁଛି, ଝାଡ଼ଖଣ୍ଡଟା ସେୟାର କରୁଛି, ମଧ୍ୟପ୍ରଦେଶଟା ଆପଣମାନଙ୍କର ସେୟାର କରୁନି। କରେକ୍ଟ ଆନ୍ସର୍ କେଉଁଟା? ମଧ୍ୟପ୍ରଦେଶ। ତ ଆଉ ଗୋଟେ ବି ରହୁଛି ଆପଣମାନଙ୍କର କେଉଁଟା ନା ଛତିଶଗଡ଼, ଯେଉଁଟାକି ଚାରିଟା ଯାକ ରାଜ୍ୟ ଆମ ଓଡ଼ିଶାକୁ ବର୍ଡ଼ର ସେୟାର କରୁଛନ୍ତି। ଓକେ, ତ କରେକ୍ଟ ଆନ୍ସର୍ କେଉଁଟା ନା ଅପସନ୍ ନମ୍ବର ଡି। ନେକ୍ସଟ ଯିବା। How many district are there in Odisha? ଓଡ଼ିଶାରେ ଆମର କେତୋଟି ଜିଲ୍ଲା ନା କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ଆପଣ ଅପସନ୍ ନମ୍ବର ବି, 30ଟା ଜିଲ୍ଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେବା। ଦେଇଛି, name of the poet who wrote our national anthem. ତ ଆମର ନ୍ୟାସନାଲ୍ ଆନ୍ଥେମ୍ କିଏ ଲେଖିଥିଲେ? ତ କରେକ୍ଟ ଆନ୍ସର୍ କହୁଛି ନା ଆପଣମାନଙ୍କର ରବୀନ୍ଦ୍ରନାଥ ଟାଗୋର, ଯେଉଁଟାକି ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ତ ଦେଖନ୍ତୁ, କେଉଁ ଲେଭେଲର କେଉଁଥିରୁ କେଉଁଥିରୁ ସବୁ ଜିକେ ଆସୁଛି। ଏଇଟା 2013ରେ ଆପଣମାନେ ଦେଖୁଛନ୍ତି। ଓକେ, 2011ରେ ଆମେ ଡିସ୍କସନ୍ କରିଦେଇଛେ, ଏଇଟା ବର୍ତ୍ତମାନ 2013ରେ ଆମେ ଦେଖୁଛେ। ତ ଦେଖନ୍ତୁ, କେଉଁ କେଉଁ ମାନେ ଥ୍ରୁ ଆପଣମାନଙ୍କର ଜିକେ ଆସୁଛି, ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଓକେ, ନେକ୍ସଟ ଯିବା। ଦେଲା, which of following is not union territory of India? ୟା ଭିତରୁ ଆପଣମାନଙ୍କର ୟୁନିୟନ୍ ଟେରିଟୋରି କିଏ ନୁହଁ? ତ ଦେଖନ୍ତୁ, ଗୋଆଟା ଡାଇରେକ୍ଟ ଆନ୍ସର୍ କହିଦେଉଛି, ଗୋଆଟା ଆପଣମାନଙ୍କର ୟୁନିୟନ୍ ଟେରିଟୋରି ନୁହଁ। ଚଣ୍ଡିଗଡ଼ ଆପଣମାନଙ୍କର, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଆପଣମାନଙ୍କର ଏଇଟା ୟୁନିୟନ୍ ଟେରିଟୋରି। ଆମର କେତେଟି ୟୁନିୟନ୍ ଟେରିଟୋରି ଅଛି ନା ଆପଣମାନଙ୍କର କେତେଟା ନା ଆଠଟି ଆପଣମାନଙ୍କର ୟୁନିୟନ୍ ଟେରିଟୋରି ଅଛି। ଓକେ, ତ ଆଠଟି କ'ଣ କ'ଣ ଆପଣମାନେ ଯଦି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ, ମନେ ରଖନ୍ତୁ। କାହିଁକି ନା ଏଠି ଗୋଆ ଦେଇଦେଇଛି, ଇଏ ତିନିଟା ଦେଇଦେଇଛି, ତା ଭିତରୁ ଆଉ କେଉଁଟା ଦେଇଦେଇଥିବ। ଓକେ, ସେଇଟା ଆପଣମାନେ ମନେ ରଖନ୍ତୁ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି, what is the minimum age of become eligible to the member of parliament? ଯେଉଁ MP ଆମର ଇଲେକ୍ସନରେ ଗୋଟେ MLA ହୁଏ, ଗୋଟେ MP ହୁଏ, ଯେଉଁ MP ମାନଙ୍କର ମିନିମମ୍ ବୟସଟା ଆପଣମାନଙ୍କର କେତେ ନା କରେକ୍ଟ ଆନ୍ସର୍ ହେଉଛି ଗୋଟେ ନା 25 ବର୍ଷ। ତ ଦେଖନ୍ତୁ, ଲୋକସଭା ପାଇଁ ଆପଣମାନଙ୍କର 25 ବର୍ଷ, ଆଉ ଯେଉଁଟା ରାଜ୍ୟସଭା ପାଇଁ ହେଉଛନ୍ତି ସେଟାକୁ କେତେ ନା 30 ବର୍ଷ। ମନେ ରଖନ୍ତୁ, ଏଇଟା ଲୋକସଭା ପାଇଁ ଆପଣମାନେ ଜାଣିଲେ 25 ବର୍ଷ, ରାଜ୍ୟସଭା ପାଇଁ 30 ବର୍ଷ। ନେକ୍ସଟ ଯିବା। ଇଏ ଦେଇଛି, who is the president of India? ତ ଦେଖନ୍ତୁ, ୟା ଭିତରୁ ଆପଣମାନଙ୍କର ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଥିଲେ? ତ ଦେଖନ୍ତୁ, ସୋନିଆ ଗାନ୍ଧୀ ଇଏ ପ୍ରେସିଡେଣ୍ଟ ନୁହଁ, ଇଏ କ'ଣ ଥିଲେ ଆପଣମାନଙ୍କର PM। ନବୀନ ପଟ୍ଟନାୟକ ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ। ଓକେ, ଆଉ ଆପଣମାନଙ୍କର ମନମୋହନ ସିଂ ଇଏ କିଏ ଥିଲେ ନା ଆପଣମାନଙ୍କର PM ଥିଲେ। ତ ପ୍ରେସିଡେଣ୍ଟ କିଏ ନା ପ୍ରଣବ ମୁଖାର୍ଜୀ। କ୍ଲିଅର? ତ ପ୍ରଣବ ମୁଖାର୍ଜୀ ଆପଣମାନଙ୍କର ଏଥିରେ କରେକ୍ଟ ଆନ୍ସର୍। ତ ଏଠି ଗୋଟେ କମେଣ୍ଟ ୱାର୍କ, ଏଇଟା ପ୍ରଣବ ମୁଖାର୍ଜୀ ଆପଣ ଆମର କେତେତମ ଆପଣମାନଙ୍କ ପ୍ରେସିଡେଣ୍ଟ ଥିଲେ, ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଆସୁଛି। ଏଇଟା କମେଣ୍ଟ ୱାର୍କ କରନ୍ତୁ। ଓକେ, କେତେତମ ଆପଣମାନଙ୍କର ପ୍ରେସିଡେଣ୍ଟ ହେଲେ ପ୍ରଣବ ମୁଖାର୍ଜୀ ଆଉ କେତେରୁ କେତେ ମସିହା ପର୍ଯ୍ୟନ୍ତ? ତ ଦେଖନ୍ତୁ, ପ୍ରାକ୍ଟିସ୍ ଥରେ ଥରେ କରନ୍ତୁ, ଥରେ ଥରେ ହିଁ କମେଣ୍ଟ କରିବେ, ନିହାତି ଭାବରେ ମନେ ରହିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି, which of following river is not flowing into Bay of Bengal? ତ ବଙ୍ଗୋପସାଗରରେ ୟା ଦେହରୁ କେଉଁ ନଦୀଟା ଆପଣମାନଙ୍କର ମିଶି ନାହିଁ? ତ ଦେଖନ୍ତୁ, ନର୍ମଦା ଦେଇଛି କରେକ୍ଟ, ଯେଉଁଟା ଅପସନ୍ ଦେଇଛି ନର୍ମଦା, ଗୋଦାବରୀ, କୃଷ୍ଣା ନା ମହାନଦୀ। ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା ଆମର ନା ନର୍ମଦା ହେଉଛି ଆପଣମାନଙ୍କର ବେ ଅଫ୍ ବେଙ୍ଗଲରେ ମିଶି ନାହିଁ। ଆଉ ଇଏ ଗୋଦାବରୀ, କୃଷ୍ଣା ଆଉ ଆପଣମାନଙ୍କ ମହାନଦୀ, ଇଏ ଆପଣମାନଙ୍କର ବେ ଅଫ୍ ବେଙ୍ଗଲରେ ମିଶିଛନ୍ତି। ଓକେ, ନେକ୍ସଟ ଯିବା। What does ATM stand for? ତ ATMର ଫୁଲ୍ ଫର୍ମ ଆସିଥିଲା 2013ରେ। ତ ATMର ଆପଣମାନଙ୍କର ଫୁଲ୍ ଫର୍ମ କେଉଁଟା ନା automated teller machine. Option number A ହେଲା ଆପଣମାନଙ୍କର କରେକ୍ଟ ଆନ୍ସର୍। କ୍ଲିଅର୍? ତ ଏଇ ଟାଇପ୍ର ହିଁ ଆପଣମାନେ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ମିଳିବ ନିହାତି ଭାବରେ। ଯିବା next question. First Indian women to win Olympics medal individual event. ତ ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ଇଭେଣ୍ଟରେ କିଏ ଆମର ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ଅଲିମ୍ପିକ୍ସ ମେଡ଼ାଲ ପାଇଥିଲେ? ଯେଉଁଟାକି କରେକ୍ଟ ଆନ୍ସର୍ କୁହେ ନା ଆପଣମାନଙ୍କର ଅପସନ୍ ନମ୍ବର ଏ, କର୍ଣ୍ଣମ ମାଲେଶ୍ୱରୀ। ଓକେ, କର୍ଣ୍ଣମ ମାଲେଶ୍ୱରୀ ଆପଣମାନଙ୍କର କେତେ ନା ଆପଣମାନଙ୍କର ଯେଉଁ ୱେଟ୍ ଲିଫ୍ଟିଂ, ଓକେ, ୱେଟ୍ ଲିଫ୍ଟିଂରେ ସେ ବ୍ରୋଞ୍ଜ ପାଇଥିଲେ, ମନେ ରଖନ୍ତୁ, 2000 ମସିହା। ତ ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍ ହେଲେ ଆପଣମାନଙ୍କର କର୍ଣ୍ଣମ ମାଲେଶ୍ୱରୀ। କ୍ଲିଅର୍ ହେଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି, deficiency of which vitamin causes beriberi disease? ତ ଦେଖନ୍ତୁ, ଇଏ ଯେଉଁ ଆପଣମାନଙ୍କର ଭିଟାମିନ୍ରୁ ଆପଣମାନଙ୍କ 100% ଗୋଟେ କୋଶ୍ଚିନ୍ ଦେଖିବା ପାଇଁ ପାଇବେ। ଏଇଟା ଇମ୍ପୋର୍ଟାଣ୍ଟ ରଖନ୍ତୁ। ଓକେ, ଦେଖନ୍ତୁ, ଗୋଟେ ମାର୍କ ଆପଣମାନେ, ଏଇଟା ହିଁ ଗୋଟେ ମାର୍କ ହିଁ ଆପଣମାନଙ୍କୁ ସିଲେକ୍ସନ୍ ଦେବ। ଓକେ, ବେରି ବେରିଟା ଆପଣମାନଙ୍କର vitamin B। Okay, option number C, ଯେଉଁଟାକି B1।
ଯେଉଁଟାକି ଆମେ କ'ଣ କହେ ତାକୁ? ଥାୟାମିନ୍ କହେ। ଓକେ, ଭିଟାମିନ୍ B1, thiamine. ତ ଦେଖନ୍ତୁ, B1 ଠୁ B12 ପର୍ଯ୍ୟନ୍ତ ଯେଉଁ ଅଛି ଆମର ଭିଟାମିନ୍ର, ସେଇଟା ଇମ୍ପୋର୍ଟାଣ୍ଟ। ବେସିକାଲି ସେଇଥିରେ ହିଁ ଆପଣମାନଙ୍କର ଆସେ। ଓକେ, ନେକ୍ସଟ ଯିବା। ଦେଇଛି, who preside over the first conference of Indian National Congress? ତ ପ୍ରଥମ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କିଏ ଆପଣମାନଙ୍କର ପ୍ରେସିଡେଣ୍ଟ ଥିଲେ? ଯେଉଁଟାକି କରେକ୍ଟ ଆନ୍ସର୍ ହେଉଛି କିଏ ନା ଆପଣମାନଙ୍କର ଡବ୍ଲ୍ୟୁ ସି ବାନାର୍ଜୀ। ତ ଏଇଟା ଆମର କେଉଁ ସେସନ୍ ହେଇଥିଲା? ବମ୍ବେ ସେସନ୍ ବୋଧ, ଫାର୍ଷ୍ଟ ସେସନ୍ ବମ୍ବେ। କେତେ ମସିହାରେ ହେଇଥିଲା ବମ୍ବେ ସେସନ୍ଟା ନା ଆପଣମାନଙ୍କର 1885, ମନେ ରଖନ୍ତୁ। ଓକେ, ଯଦି କେବେ ଡେଟ୍ କହିଥିଲେ ଆପଣମାନେ ଡିସେମ୍ବର 1885, ଡିସେମ୍ବର କେତେ ନା 28ରୁ 31। ତ ଏଇ ଭିତରେ ଆପଣମାନଙ୍କର ଫାର୍ଷ୍ଟ ସେସନ୍ ବମ୍ବେ ହେଇଥିଲା, ଯାହାର ପ୍ରେସିଡେଣ୍ଟ ଥିଲେ ଆପଣମାନଙ୍କର ଡବ୍ଲ୍ୟୁ ସି ବାନାର୍ଜୀ। ଓକେ, ଆଉ ଯେଉଁ ଦୁଇଟା ଅଛି ତାକୁ ବି ଆପଣମାନେ ଦେଖି ନିଅନ୍ତୁ। ଯିବା next question. Which is the first Indian satellite? ତ ଫାର୍ଷ୍ଟ ଇଣ୍ଡିଆନ୍ ସାଟେଲାଇଟ୍ କେଉଁଟା ନା ଆପଣମାନଙ୍କର ଯେଉଁଟାକି ଆର୍ଯ୍ୟଭଟ୍ଟ 1। ଏଇଟା ବହୁତ ଥର ବି ବହୁ ପରୀକ୍ଷାରେ ଆସିଛି। ଓକେ, ତ ଏଇଟା ଆପଣମାନଙ୍କର କେବେ ଯେଉଁ ଆର୍ଯ୍ୟଭଟ୍ଟ 1ଟା କେବେ ରହିଥିଲା, ଲଞ୍ଚ ହେଇଥିଲା ନା ଆପଣମାନଙ୍କର ମନେ ରଖନ୍ତୁ 1975 ମସିହା। ତ କେବେ ନା ଏପ୍ରିଲ 1975 ଏପ୍ରିଲ 19 ତାରିଖରେ ଆପଣମାନଙ୍କର ଆର୍ଯ୍ୟଭଟ୍ଟ 1କୁ ଲଞ୍ଚ କରାଯାଇଥିଲା। ଓକେ, ମନେ ରଖନ୍ତୁ। ଯିବା next question. Who was the second president of India? ଦେଖନ୍ତୁ, ଇଏ ଟାଇପ୍ର କୋଶ୍ଚିନ୍ ଯେଉଁ ରିସେଣ୍ଟଲି ଯାଇଛି OSAPRBରେ, ପ୍ରତି ସିଫ୍ଟରେ କୋଶ୍ଚିନ୍ ଆସିଛି ଏ ଟାଇପ୍ର କୋଶ୍ଚିନ୍, ଆଉ ଆଗରୁ ବି ଆସିଛି। ମାନେ ଏଇଟା ମନେ ରଖନ୍ତୁ, ଏଇ ଟାଇପ୍ର ହିଁ ଆପଣମାନଙ୍କର ନେକ୍ସଟ ଏକ୍ଜାମ୍ରେ 100% ଆସିବ। Clear? Who was the second president? ତ ସେକେଣ୍ଡ ପ୍ରେସିଡେଣ୍ଟ ଆମର ଆଙ୍କ ଭିତରୁ କିଏ ନା ଯିଏକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ହେଲେ ଆମର ସେକେଣ୍ଡ ରାଷ୍ଟ୍ରପତି ଆମ ଇଣ୍ଡିଆର। ଓକେ, ତ ଦେଖନ୍ତୁ, ଏଠି ଦେଇଛି ଜାକିର ହୁସେନ। ଜାକିର ହୁସେନଟା ମନେ ରଖନ୍ତୁ, ଇଏ ହେଲା ଥାର୍ଡ଼ ପ୍ରେସିଡେଣ୍ଟ। ଓକେ, ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରାଧାକୃଷ୍ଣ କେତେ କେତେ ମସିହା ଥିଲେ, ମନେ ରଖନ୍ତୁ, ମସିହା ବି ପଚାରି ଦେଉଛି ନା 1962 to 1967, ଯିଏକି ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ। ଜାକିର ହୁସେନ ସେ ଟାଇପ୍ର ଆପଣମାନଙ୍କର ମନେ ରଖିଦିଅନ୍ତୁ, 1967 to 1969। Okay, ଆଉ ସେ ଟାଇପ୍ର ଆପଣମାନଙ୍କର ଏନ୍ ସଞ୍ଜୀବ ରେଡ୍ଡି। ଏନ୍ ସଞ୍ଜୀବ ରେଡ୍ଡିଟା ଆପଣମାନଙ୍କର ନାଇନ୍ଥ ପ୍ରେସିଡେଣ୍ଟ। ଓକେ, କେତେ ମସିହା ଯଦି ଆପଣମାନଙ୍କର ପଚାରିଥିବ, ମନେ ରଖନ୍ତୁ 1977 to 1982। Okay, ମନେ ରଖନ୍ତୁ, ଇଏ ହେଲା ନାଇନ୍ଥ ପ୍ରେସିଡେଣ୍ଟ। ସେଇ ଟାଇପ୍ର ଆପଣମାନଙ୍କର ଭିଭି ଗିରି। ଭିଭି ଗିରି ହେଲା ଆପଣମାନଙ୍କର ଫୋର୍ଥ ପ୍ରେସିଡେଣ୍ଟ। ଓକେ, ଦେଲା, which river called Sorrow of Bihar? ତ ଦେଖନ୍ତୁ, ଦୁଇଟା ଆମ ଇଣ୍ଡିଆର ଦୁଇଟା ସରୋ ଅଫ୍ ଯେଉଁଟା ରହୁଛି, ଗୋଟେ ହେଲା ସରୋ ଅଫ୍ ବିହାର ଆଉ ଗୋଟେ ସରୋ ଅଫ୍ ଓଡ଼ିଶା। ତ ସରୋ ଅଫ୍ ବିହାର ଆମର କୋଶି ରିଭରକୁ ସରୋ ଅଫ୍ ବିହାର, ଆଉ ଯେଉଁଟାକି ସରୋ ଅଫ୍ ଓଡ଼ିଶା ଯେଉଁକୁ ଆମେ ମହାନଦୀ ବୋଲି, ମହାନଦୀ ହେଲା ଆପଣମାନଙ୍କର ସରୋ ଅଫ୍ ଓଡ଼ିଶା। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି ଅପର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ତ ଦେଖନ୍ତୁ, ଯେଉଁ ଅପର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଏଇଟା ଆପଣମାନଙ୍କର କେଉଁ ଜିଲ୍ଲାରେ ଅବସ୍ଥିତ? ଏଇ ବରଗଡ଼ ନା ନବରଙ୍ଗପୁର ନା କଳାହାଣ୍ଡି ନା ବଲାଙ୍ଗୀର? ତ କରେକ୍ଟ ଆନ୍ସର୍ ହେଉଛି ଗୋଟେ ଆମର କଳାହାଣ୍ଡିରେ ଆପଣମାନଙ୍କର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ଆପଣମାନଙ୍କର ଅଛି। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, Baitarani river originate from which source? ତ ଦେଖନ୍ତୁ, ଅରିଜିନେଟ୍ ରିଭରର ଅରିଜିନେଟ୍ କ୍ଲାସ୍ ନିହାତି ଭାବରେ ଦେଖନ୍ତୁ। ବୈତରଣୀଟା କେଉଁଠୁ ଆପଣମାନଙ୍କର ଅରିଜିନେଟ୍ ହେଇଛି? ଯେଉଁଟାକି ଗୋନାସିକି ହିଲ୍। ଓକେ, ନେକ୍ସଟ ଯିବା। ତ ଇଏ ଆମେ ଦେଖୁଛେ 2015ର ଜିକେ କୋଶ୍ଚିନ୍। କ୍ଲିଅର? ନେକ୍ସଟ କ'ଣ ଦେଇଛି? Men's Hockey World Cup 2018 will be held in which city? ତ ଆପଣମାନଙ୍କର ଯେଉଁ ମେନ୍ସ ହକି ୱାର୍ଲଡ଼ କପ୍ 2018 କେଉଁଠାରେ, କେଉଁ ସିଟିରେ ଆପଣମାନଙ୍କର? ତ ଦେଖନ୍ତୁ, ହକିଟା ଆମର ଭୁବନେଶ୍ୱରରେ ହିଁ, ଯେଉଁଟାକି ଅପସନ୍ ନମ୍ବର ଡି। କେଉଁଟା ନା କଳିଙ୍ଗ ଷ୍ଟାଡ଼ିୟମ୍। ଓକେ, ତ ଏଇ ଟାଇପ୍ର ଯଦି ସମସ୍ତ ସବଜେକ୍ଟର ଏଇ ଟାଇପ୍ର ପ୍ରିଭିୟସ୍ ଇୟର୍ କ୍ଲାସ୍ ଆଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଯେଉଁ ରହିଲା ଆପଣମାନଙ୍କର 2018 ଆଉ 2023ର ଏକ୍ଜାମ୍ର, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିନେବି। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ କ୍ଲାସ୍ଟି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର ନିଶ୍ଚିନ୍ତ ଭାବରେ କରି ରଖନ୍ତୁ।